ମନ୍ଦିର ଯିବ ବୋଲି। ଇସାନ ବାବା ବର୍ତ୍ତମାନ ଗାଧୁ ଗାଧୁ ଚାଲିଛି ମନ୍ଦିର ଯିବ ବୋଲିକି।
ଆଜି ତାଙ୍କର ବର୍ଥଡେ।
ସ୍ୱାହା।
କଳା ଛଡ଼ା।
କଳା ବା ତେଲରେ ଛାଡ଼ିବ, ସେମିତି ଛାଡ଼ିବ ନା। ଏ ଚାଲ ଚାଲ ଯିବା ଏବେ। ଏବେ ସରିଗଲା, ଚାଲ।
ବନ୍ଦ କରିଦେବୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଳ୍ପା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଭଲରେ ବି ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଇଣ୍ଟରେଷ୍ଟିଂ କଥାଟା ଏଇଆ ଯେ ଆଜି ହେଉଛି ଇସାନ ବାବାର ବର୍ଥଡ଼େ। ଆମେ ବର୍ଥଡ଼େ କେମିତି ସେଲିବ୍ରେଟ୍ କରିବା, ଆପଣମାନଙ୍କ ସହିତ ମୁଁ ଏଇ ଟପିକ୍ଟି ସେୟାର କରିବି। ଏ ଭିଡ଼ିଓଟି ପୁରା ସେୟାର କରିବି A to Z ପର୍ଯ୍ୟନ୍ତ। ଇସାନ ବାବାର ବର୍ଥଡ଼େ ସେଲିବ୍ରେସନ୍ କେମିତି ହେଲା, ଆପଣମାନେ ମୋତେ ଟିକେ ଟିକେ ଦେଖିବାକୁ ପାଇବେ, କାହିଁକିନା ମୁଁ ଆଜି ଭିଡ଼ିଓ ବନେଇବି ତ ଆପଣମାନେ ମୋତେ ଦେଖିପାରିବେନି। ଆଉ ଢେର ସାରା ମୋ ବେବିକି ଭଲ ପାଇବା ଦିଅନ୍ତୁ, ଢେର ସାରା ଆଶୀର୍ବାଦ ଦିଅନ୍ତୁ। ତାର ସବୁ ଚଲାପଥ କୁସୁମିତ ହଉ, ତାର ଯେଉଁ ସିଚୁଏସନ୍ ବି ହଉ, ଆପଣମାନଙ୍କ ଆଶୀର୍ବାଦରୁ ସେ ସିଚୁଏସନ୍କୁ ସେ କ୍ରସ୍ କରୁ। ଆପଣମାନଙ୍କ ଆଶୀର୍ବାଦ ହିଁ ବହୁତ ବଡ଼ ସରପ୍ରାଇଜ୍ ହେବ ମୋ ପାଇଁ, ବର୍ଥଡ଼େ ଗିଫ୍ଟ ହେବ ମୋ ବେଟା ପାଇଁ। ଆପଣମାନେ ଏତିକି। ଇସାନ ବାବା ବର୍ଥଡ଼େରେ କ'ଣ ସବୁ ଚାଲିଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖି କମେଣ୍ଟ କରିବେ ମୋ ଇସାନ ବାବା ବର୍ଥଡ଼େଟି କେମିତି ହେଇଛି। ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ସା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଇସାନ ବାବା ବର୍ଥଡ଼େରୁ ନେଇକି। ଆଉ ଫୁଲ୍ ଡେ ତ ନୁହଁ, ଆସିକି ଟାଇମ୍ ହେଇଗଲାଣି 12ଟା, କାହିଁକିନା ସକାଳେ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ତ ଭିଡ଼ିଓଟି ବନେଇ ପାରିନି। ଏବେ ଷ୍ଟାର୍ଟ କରୁଛି, ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଦିଦି ଆମର ଏଠି କିସ କରୁଛନ୍ତି? ଦିଦି ଆମର ଏଠି ସୋଲ କ'ଣ ଦେଇ ସେଟା କାବୁଲ ସୋଲା ନା ସିଝେଇବା ସାଙ୍ଗରେ ତାଙ୍କର ଇନଷ୍ଟାରେ ମାତିଛନ୍ତି। ପାପା ଖାଇବୁ?
ପ୍ରିପେୟାର ଆରମ୍ଭ ହେଇଗଲାଣି ବର୍ଥଡେ ପାଇଁ।
ଆରମ୍ଭ ହେଇସାରିଲାଣି।
ଓହୋ, ଏଠି ବଡ଼ ବୋଉ ଆମର କ'ଣ କରୁଛନ୍ତି? ଇଏ କ'ଣ କରୁଛୁ?
କହିଦେ।
ଆଚ୍ଛା।
ବୋଉରେ କହିଦେଲା ଆଗ ସିଆଡ଼େ ମା।
ପୋଥି ପୂଜା ହବ। ଏଇଟା କ'ଣ?
ଶିରିଡି, ଶିରିଡି, ଶିରିଡି।
ଶିରିଡି, ଶିରିଣୀ।
ନା ଶିରିଣୀ, ଶିରିଣୀ, ଶିରିଣୀ।
ଆଚ୍ଛା।
ଶିରିଣୀ କଣ ଠାକୁର ପୂଜା ହବ ଇଏ ଶିରିଣୀ। ସିଏ ତ ଆସିକି।
ଆମ ଇସାନ ବାବାକୁ ସାଙ୍ଗମାନେ ଦେଖିପାରିବେ, ତା ବର୍ଥଡେ ପାଇଁ ସେ କେତେ ଖୁସି ଅଛି ବାବା।
ସମସ୍ତେ ମତେ ବ୍ଲେସିଂ ଦିଅ କହିଦେ। କହ ମୁଁ ଜଲ୍ଦି ଜଲ୍ଦି ବଡ ହେଇକି ପାଠ ପଢିବି, ବ୍ଲେସିଂ ଦିଅ।
ମାମା ସାଙ୍ଗରେ ଖେଳୁଛି।
ରିନା ଦିଦି କଣ କରୁଛି?
ସାଙ୍ଗମାନେ, ଆଉ ଗୋଟେ ଚୋରଣୀ ଏଠି କ'ଣ।
ଆପଣମାନେ ଦେଖିପାରୁଥିବେ, ଆମ ଦିଅର ବାବୁ ଏଠି ସବଜି ବନାଉଛନ୍ତି ଆଉ ସେ ବହୁତ ଟେଷ୍ଟି ହିଁ ବନାନ୍ତି, ମାନେ ଲାଜବାବ ଯାହାକୁ କହନ୍ତି, ବହୁତ ଟେଷ୍ଟି ହିଁ ବନାନ୍ତି ସେ ଖାଇବା। ସାଇଡ଼୍ରେ ଯିଏ ବସିଛନ୍ତି ସେ ଆମର ମାଇଁ ହେବେ, ସେ କିଛିଟା ହେଲ୍ପ କରିଦେଉଛନ୍ତି ଆମକୁ।
ତା ଦେହରେ ସବୁ ଅଛି। ହଁ, ସିଝା ହେଇଛି। ଗୋଟେ ମିଷ୍ଟେକ୍ ହେଇଯିବ, ତା ଦେହରେ ହଳଦୀ ପକେଇବାକୁ ମନେ ନାହିଁ ହେଲା। ତା ଦେହରେ ଚନିଲ ଲିଭିଯିବ, ଦେଖୁଥିବୁ ହେଲା। ମୁଁ ତ ହଉନି, ମୁଁ ତ ସେତେବେଳୁ ଲିଭୁଛି ଗଲା। ଆପରେ କ'ଣ ଦେମି? ବିଲକୁଲ ଦେଇନି କିଛି। ପାଣି ଦେମି? ଏ କାଙ୍ଗଲାରେ ଅଛି, ପାଣି ଦେ। ହଁ, ଥାଉ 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 ଥାଉ, କାହିଁକିନା ଜିଞ୍ଜର ଗୁଡ଼ା ନା ଖାଲି ନୁହଁ, ବେଶୀ ବି ମସଲା କଷିଗଲେ ଇଏ ଲାଗିବ। ତାପରେ କ'ଣ ଦେବି?
ହଳଦୀ ସବୁ ପଡ଼ିଛି ତ? କରି ପାଉଡର ଅଛି?
ହଁ, ପକେଇନି। ହଁ, କରି ପାଉଡର ପକା।
ସବୁ ପକେଇବୁ ନା?
ଲଙ୍କା, ଜିରା, ଧନିଆ।
ଚାଲନ୍ତୁ ଦେଖିବା ପ୍ରିପାରେସନ୍ ଆମର କ'ଣ ସବୁ ଚାଲିଛି। ମ୍ୟାଡ଼ାମ୍, ଆପଣ କ'ଣ କଣ୍ଟାକ୍ଟ ନେଇଛନ୍ତି? ଆପଣ କ'ଣ କଣ୍ଟାକ୍ଟ ନେଇଛନ୍ତି?
ନା, ଆମେ କଣ୍ଟା ନେଇଛୁ।
କଣ୍ଟା ନେଇଛ? କୋଉଠି ବାଜୁଛି? ପୁରୀ ବେଲା ଷ୍ଟାର୍ଟ ହେଇଯାଇଛି। ଏ ଭିଡ଼ିଓ। ତାପସ, ହାଇ କହିଦେ। ହାଇ ଯତୀନ, ହାଇ କହିଦେ।
ତୁ ତ କାହା ପାଖକୁ ଆସିନି।
ଆକୁ ତ କିଛି କହିହେବନି, ଛାଡ଼। ଆମ ବାବୁର କେକ୍ ପ୍ରିପାରେସନ୍ ଆସିଯାଇଛି। କେକ୍ଟି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୁଁ ଯୋଉଟା ସସ୍ପେନ୍ସ ରଖିଥିନି ଭିଡ଼ିଓରେ, ସେ ଛୁଆଟି ହେଉଛି ଏଇ ଜଣକ। ହାଇ କହିଦେ।
ଲାଇଟ୍ରେ ଦେଖାଉନି।
ହାଇ।
ସେପଟକୁ।
ବାଦି, ତୁ ଗୋଟେ ଛୋଟ ପିଲାଟା, ତୁ ଗୋଟେ
ବିଲକୁଲ ବି ମୋ ଘରକୁ ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆପଣମାନେ ତ ମୋ ବାପାକୁ ଦେଖିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ମୋ ବାପା ଆପଣମାନଙ୍କୁ କେମିତି ଲାଗିଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଇସାନ ଆଜି ଜମା ବି ରହୁନି କେଉଁଠି, କାହିଁକିନା ଏତେ ଲୋକ ଦେଖିକି ସେ ଘାବରେଇ ଯାଉଛି। ଇସାନ ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି।
ବାଦି, ତୁ ଗୋଟେ ଛୋଟ ପିଲାଟା, ତୁ ଗୋଟେ
Happy birthday to you. It's a very special day, only for you. Happy birthday to you. I wish you all happiness, dear my friend.
ତମେ ଲସ୍ କରିଦେଲ 400 ଟଙ୍କାର ଯୋଉ ଇଏ ମୋ କ୍ରିମ ଲଗେଇ।
ମତେ କହିଦେ ଏ ଗାଲରେ ଲାଗେ।
ଆଜିର ବ୍ଲଗ୍ଟିକୁ ଏଇଠି ସମାପ୍ତ କରୁଛି। ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା, ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।